Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଗୁଡ଼ାକ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯାହା ବି ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଅଛି, ସମସ୍ତଙ୍କର ଆମେ ଆଉ ଗ୍ରାଫ ଦେଖିଲୁ, ତାଙ୍କର ଡୋମେନ୍ ରେଞ୍ଜ କ'ଣ ଦେଖିଲୁ। ମୁଁ ଟିକେ ଟିକେ ମନେ ପକେଇଦେବି, ହେଲା? ଆଉ ସମସ୍ତେ ଟିକେ ଭଲରେ ଦେଖିବ। ଯଦି ବୁଝିବାରେ କ'ଣ ପ୍ରୋବ୍ଲେମ୍ ହେବ, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ସମସ୍ତେ ଟିକେ ଭଲରେ ଦେଖିବ। ଆଉ ଯଦି କିଏ ଇଣ୍ଟରେଷ୍ଟେଡ୍, ଦେନ୍ ତମେ ଡିସ୍କ୍ରିପସନକୁ ଚେକ୍ କରିକି ସେଇଠି ତମେ ପ୍ଲେ ଲିଷ୍ଟ ପାଇବ ସବୁ ଚାପ୍ଟରର। ଆଉ ସବୁ ଚାପ୍ଟରକୁ ତମେ ଆରାମସେ କଭର କରିପାରିବ, ଓକେ, ୱିଦାଉଟ୍ ଟ୍ୟୁସନରେ। ତ ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ମୋଟିଭେସନ୍ ଲାଗିବ, ଟିକେ ଖୁସି ଲାଗିବ, ମଜା ଲାଗିବ ପଢ଼ିବା ପାଇଁ। ଆଉ ଯଦି ଚାହୁଁଛ, ତାହେଲେ ତମେ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଫ୍ରିରେ ପଢ଼ିପାରିବେ। ଓକେ, ତ ଆଜି ଆମେ କ'ଣ କରିବା? ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ତାର ପ୍ରପର୍ଟି ନମ୍ବର 1 ଆମେ ଡିସ୍କସନ୍ କରିବା। ତା ସହିତ ତାର କିଛି ଏକ୍ଜାମ୍ପଲ୍ସ ଗୁଡ଼ାକ କରିବା। ଆମେ ଗ୍ରାଫ କରି କରି ସବୁ ଅଲରେଡ଼ି ବିଜାର ହେଇଗଲୁଣି, ଏବେ ଆଉ ବିଜାର ହେବା ନାହିଁ, ହେଲା? ଆରାମସେ ଧୀରେ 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 କରିକି ଆମେ ମନେ ରଖିବା ପାଇଁ ଟ୍ରାଏ କରିବା। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ତୁମକୁ ଟ୍ରିକ୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେମିତି ତୁମେ ପୁରା ଆରାମସେ ଇଜି ରୁ ଇଜି ମନେ ରଖିବ, ସେମିତି ମୁଁ ଟ୍ରାଏ କରିବି। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କହିବ ମୋତେ, ହେଲା? ଆଉ ଦେଖ, ଫର୍ମୁଲା ତ ମନେ ରଖିବାକୁ ପଡ଼ିବ, ପ୍ରପର୍ଟି ମନେ ରଖିବାକୁ ପଡ଼ିବ। ଆଉ ବିନା ପ୍ରପର୍ଟିରେ ଆମେ କିଛି ବି କ୍ୱେଶ୍ଚିନ୍ ଯାକ ଆଟେଣ୍ଡ କରିପାରିବା ନାହିଁ। ତ ଦେଖିଦିଅ, ଆମେ ଯାହା ଯାହା କଲୁଣି, ମୁଁ ଏଠି କ୍ୱେଶ୍ଚିନ୍ କେଟା ଲେଖିକି ଆସିଛି, ସେଇଟା ଆମେ କରିବା। ତ ଫାର୍ଷ୍ଟ ଆମେ ଦେଖିବା ଯେ ତାଙ୍କର ଯେଉଁ ଡୋମେନ୍ ରେଞ୍ଜ ଥିଲା, କ'ଣ କ'ଣ ଥିଲା, ମନେ ପକେଇବା, କାହିଁକି ନା ତାକୁ ୟୁଜ୍ କରିକି ହିଁ ଆମେ କରିବା। ଓକେ, ତ ମୁଁ ଫାର୍ଷ୍ଟ ସେଇଟାକୁ ଲେଖିଦେଉଛି, ଦେଖ। ତ ତମର ଫାର୍ଷ୍ଟ ଆମେ ଦେଖିବା ଇନଭର୍ସ ITF, ହେଲା? ୟାର ମିନିଂ ହେଲା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ତାପରେ ତାଙ୍କର ଡୋମେନ୍ ଦେଖିବା, ତାପରେ ତାଙ୍କର ରେଞ୍ଜ ଦେଖିବା। ଅଲରେଡ଼ି ଆମେ ଏଟା କରିସାରିଛୁ, ଗୋଟେ ଗୋଟେ କରି ଡିସ୍କସନ୍ କରିଛୁ, ହେଲା? କାହିଁକି ସେଇଟା ଡୋମେନ୍ ହେଲା, ସେଇଟା ବି ଆମେ ଜାଣିଲୁ। କିନ୍ତୁ ଆଜି ଆମେ ସମସ୍ତଙ୍କର ଲେଖିବା ଏଠି। ତ ଫାର୍ଷ୍ଟ ଜିନିଷ ହେଲା ସାଇନ୍ ଇନଭର୍ସ ଏକ୍ସ। ୟାର ଡୋମେନ୍ କ'ଣ ଥିଲା? ୟାର ଥିଲା -1, 1, ଇଏ ଡୋମେନ୍ ଥିଲା। ତାର ରେଞ୍ଜ କ'ଣ ଥିଲା? ରେଞ୍ଜ ଥିଲା -π/2, π/2, ସବୁ କ୍ଲୋଜ୍ ଇଣ୍ଟରଭାଲ। ୟାଠାରେ ବି କ୍ଲୋଜ୍, ୟାଠାରେ ବି କ୍ଲୋଜ୍। ଇଏ ଥିଲା ଡୋମେନ୍ ରେଞ୍ଜ କାହାର? ସାଇନ୍ ଇନଭର୍ସ। ଠିକ୍ ସେମିତି କସ୍ ବି ଥିଲା, କସ୍ ଇନଭର୍ସ ଏକ୍ସ ର ଥିଲା same to same -1, 1 ଥିଲା ତାର ଡୋମେନଟା। ରେଞ୍ଜଟା ଟିକେ ଚେଞ୍ଜ ହେଇଯାଇଥିଲା, -0, sorry, 0 to pi ଭିତରେ ଥିଲା। ଇଏ ବି କ୍ଲୋଜ୍ ଇଣ୍ଟରଭାଲ ଥିଲା। ତାପରେ ଆମେ ଦେଖିଥିଲୁ ଟେନ୍ ର, ନାଇଁ କି? ଟେନ୍ ଇନଭର୍ସ ଏକ୍ସ ର କ'ଣ ଥିଲା? ୟାର ଥିଲା, ଏଇଟା ତ ଟୋଟାଲ ରିଏଲ ନମ୍ବର ଥିଲା, ଡୋମେନ୍ ଟୋଟାଲ ରିଏଲ ନମ୍ବର ଥିଲା, କିନ୍ତୁ ଯୋଉ ରେଞ୍ଜ ଥିଲା ସେ open interval -π/2, π/2 ଭିତରେ ଥିଲା। ଏଠାରେ ଓପେନ୍ ଲାଗିବ, କ୍ଲୋଜ୍ ଲାଗିବ ନାହିଁ। କାହିଁକି? କାହିଁକି ନା -π/2 ଆଉ ପାଇ ବାଇ ଟୁରେ ଇଏ ଇନଫାନାଇଟ୍ କୁ ଯାଉଛି, ହେଲା? ଆଉ ତାପରେ ଆମର ଥିଲା କ'ଣ? Cot inverse x। Cot inverse x ର ଇଏ ବି ଟୋଟାଲ ରିଏଲ ନମ୍ବର ଥିଲା। ରିଏଲ ନମ୍ବରରୁ ଇଏ ଥିଲା ଓପେନ୍ ଇଣ୍ଟରଭାଲ 0, ପାଇ, ହେଲା? ଏଇଟା ଓପେନ୍ ଇଣ୍ଟରଭାଲରେ ଥିଲା, ହେଲା? ତାପରେ ଆମେ ପଢିଥିଲୁ ସେକ୍ ଇନଭର୍ସ ଏକ୍ସ। ୟାର ମ୍ୟାପିଂ କରିଥିଲା, ଇଏ କ'ଣ ଥିଲା ତମେ ଟିକେ ମନେ ପକାଅ। ଇଏ ଟୋଟାଲ ରିଏଲ ନମ୍ବର ହଉନଥିଲା ତମର, ଇଏ ଥିଲା real number minus -1, 1, କିମ୍ବା ୟା ବଦଳରେ ତମେ ଏଇଟା ବି ଲେଖୁଥିଲ ଯେ ମାଇନସ୍ ଇନଫିନିଟି -1, ଏକାନି ଓପେନ୍ ଏକାନି କ୍ଲୋଜ୍, ୟୁନିୟନ 1, ଇନଫିନିଟି। ଏଇଟା ଲେଖିବା ଯାହା, ଏଇଟା ଲେଖିବା ତାହା, ହେଲା? ସେମ୍ ଟୁ ସେମ୍ ମିନିଂଟା। ୟାର ଯୋଉ ରେଞ୍ଜ ଯୋଉଟା ଥିଲା, ସେଇଟା ଥିଲା ଆମର -π/2, π/2 ଭିତରେ ଥିଲା। କିନ୍ତୁ ଏଇଠି କ୍ଲୋଜ୍ ବ୍ରାକେଟ୍ ହିଁ ଲାଗିବ, କିନ୍ତୁ ଏଇଠୁ ମାଇନସ୍ କରିବ ପାଇ ବାଇ ଟୁ କୁ। କାହିଁକି ନା ପାଇ ବାଇ ଟୁରେ ସେକ୍ ରେ ମାନେ ସେକ୍ ର ଇନଫାନାଇଟ୍ ଭ୍ୟାଲୁ ଆସୁଛି। ଓକେ, ଠିକ୍ ସେମିତି ତମର କସେକ୍ ଇନଭର୍ସ ଅଛି। କସେକ୍ ଇନଭର୍ସ ଏକ୍ସ ର କ'ଣ ଥିଲା? ଇଏ ବି ସେମ୍ ଟୁ ସେମ୍ ଥିଲା, ରିଏଲ ନମ୍ବର -1, 1। ଏକରୁ ମାନେ ଇଏ କରୁଥିଲା, ଇଏ ବି close interval -π/2 ରୁ ସେ ପାଇ ବାଇ ଟୁ ହିଁ ହେଲା। କିନ୍ତୁ ଏଇଠି କାହାକୁ ମାଇନସ୍ କରିବ? ଜିରୋକୁ ମାଇନସ୍ କରିବ, ହେଲା? ତ ଦେଖ, ଯଦି ତମେ ୟାକୁ ଟ୍ରିକ୍ ୱାଇଜ ମନେ ରଖିବା ପାଇଁ ଚାହୁଁଛ, ତାହେଲେ ଦେଖ, ଇଏ ଦିଟା same to same, sine cos same, ମାନେ -1 1 ରହୁଛି। ସେମିତି କଟ୍ କୁ ଟେନ୍ ଦେଖ, same to same, real number real number। କିନ୍ତୁ ଏଇଟା ଦେଖ, ଏଇଟା ହେଲା -π/2 π/2, 0 to pi। ଏଇଟା ଦିଟା ସବୁ କ୍ଲୋଜ ଇଣ୍ଟରଭାଲ ଲାଗିଲା, ଏଇ ସିରିଏଲ ମନେ ରଖି। ଏଇଟା ଯାହା ଏଇଟା ଆକା ସେଇଟା। ମାନେ ଦେଖ, ଏଇଟା minus pi by 2, minus pi by 2, pi by 2 ଥିଲା। ଏଇଟା ବି minus pi by 2, pi by 2 ଅଛି, କିନ୍ତୁ ଏଇଠି ଓପେନ୍ ଲାଗିଛି। ଏଇଠି କ'ଣ ଥିଲା? କ୍ଲୋଜ୍ ଥିଲା। ତ ସେମିତି ତମେ ଦେଖ, ଏଇଟା ଗୋଟେ ଯୋଡ଼ା, ଏଇଟା ଗୋଟେ ଯୋଡ଼ା। ଇଏ ଯେମିତିର ଇଏ ସେମିତିର, ଜଷ୍ଟ ଖାଲି ଏଇଠି ଓପେନ୍, ଏଇଠି କ୍ଲୋଜ୍ ଲାଗିଛି, ଏଇଠି ଓପେନ୍ ବ୍ରାକେଟ୍ ଲାଗିଛି। ଇଏ ଯେମିତିର ଇଏ ସେମିତିର, ଜଷ୍ଟ ଏଇଠି କ୍ଲୋଜ୍, ଏଇଠି ହେଲା ଓପେନ୍। ଆଉ ଏଇଟା ତ ସେମ୍ ଟୁ ସେମ୍। ଦେଖ, ୟାଙ୍କର ଡୋମେନଟା ସେମ୍ ଅଛି, ବଟ୍ ଯୋଉଟା ରେଞ୍ଜ ଥିଲା, ତମେ ଫାଷ୍ଟ ସେକ୍ ବେଳକୁ ପାଇ ବାଇ 2 କୁ ଉଡ଼େଇ ଦେବ ଆଉ କୋସେକ୍ ବେଳକୁ ଜିରୋଟାକୁ ଉଡ଼େଇ ଦେବ। ଓକେ, ତ ମେନ୍ ଜିନିଷ ଏଇଟା। ଯଦି ୟାଙ୍କର ଯଦି ଏଇ ଜିନିଷଟା ମନେ ରହିଲା, ତାହେଲେ ତମେ ପ୍ରପର୍ଟି 1କୁ ତମେ ଆରାମସେ କରିପାରିବ। ଓକେ, ପ୍ରପର୍ଟି 1ରେ ଦିଟା ଜିନିଷ ଅଛି, ଦିଟା ପାର୍ଟ ଅଛି, ହେଲା। ତ ଆମେ ଆଜି କ'ଣ ଡିସ୍କସନ କରିବା? ପ୍ରପର୍ଟି ନମ୍ବର 1 ଡିସ୍କସନ କରିବା। ପ୍ରପର୍ଟି 1 ଡିସ୍କସନ କରିବା, ହେଲା। ତ ଧ୍ୟାନ ଦିଅ, ଏଇଟା ମନେ ରଖ, ମନେ ରଖିବା ପାଇଁ କଥା, ମାନେ ଟିକେ ବେଶୀ ହାର୍ଡ ନାହିଁ। ଏଇଟା ଯେମିତି ଦେଖ, ହେଲା, ଯେତେବେଳେ ମାନେ ତମେ ଯଦି ମନେ ରଖ, ମୁଁ ଲେଖିଦଉଛି ଫାଷ୍ଟ, ତାପରେ କହୁଛି। ଯଦି ସାଇନ୍ଟା ବାହାରେ ଅଛି, ଭିତରେ ଯଦି ସାଇନ୍ ଇନଭର୍ସ ହେଲା, ମାନେ ତମେ ଯଦି ଦେଖିବ ଭିତରେ କିଏ ହେଲା? ଇନଭର୍ସ ବାଲା ରହିଲା। ଯଦି ଭିତରେ ଇନଭର୍ସ ବାଲା ରହିଲା, ତାହେଲେ ୟାଙ୍କର ଯୋଉ ଡୋମେନ ବାଲା କଣ୍ଡିସନ ପଡ଼ିବ। ଧ୍ୟାନ ଦିଅ, ୟାର ଭ୍ୟାଲୁ ଦେଖ, ସାଇନ୍ କୁ ସାଇନ୍ ଇନଭର୍ସ କ୍ୟାନସଲ ହେଇକି x ହେଇପାରିବ, କିନ୍ତୁ ସବୁ କେସରେ ହବ ନାହିଁ। କେତେବେଳେ ହବ? ଏଇଠି ଲାଗିବ ଫର ଅଲ୍। ଏଇ ଚିହ୍ନର ମିନିଂଟା କ'ଣ? ଏଇ ଚିହ୍ନର ମିନିଂ ହେଲା for all, for all x belongs to। ଏଠି ଯେହେତୁ ଭିତରେ ସାଇନ୍ ଇନଭର୍ସ ଅଛି, ତ ସାଇନ୍ ଇନଭର୍ସ x ର ଡୋମେନଟାକୁ ଦେଖ। ଯଦି ସେ -1 ଟୁ 1 ଭିତରେ ରହିଲା, ଯଦି -1 ଟୁ 1 ଭିତରେ ରହିଲା, ତାହେଲେ ଆମେ ସେଇଠି ଆରାମସେ କ୍ୟାନସଲ କରିପାରିବା। ବୁଝିଲା? ଏଇଟା କ୍ୟାନସଲ କରି ଖାଲି x କୁ ଉତରେଇ ଦେବା। ମୁଁ ଏକ୍ଜାମ୍ପଲ ଦେବି, କିଛି ଚିନ୍ତା କରନି। ଠିକ ସେମିତି 2 ନମ୍ବର ହେଲା, ଯଦି cos ଅଛି, ଭିତରେ cos inverse x ରହିଲା, ଏଇଟା ବି cos inverse କୁ cos କାଟି ପାରିବ, କିନ୍ତୁ ଫର ଅଲ୍ ଏଠି ଭିତରେ କିଏ ଅଛି ରେ? Cos inverse x ଅଛି, ଭିତରେ ଇନଭର୍ସ ବାଲା ରହିଲା, ତାହେଲେ ଇନଭର୍ସ ର ଡୋମେନଟା କ'ଣ? ଇନଭର୍ସ ର ଡୋମେନଟା ସେ ନିଜେ ତଳେ, for all x belongs to -1, 1। Okay, ବେଶୀ ହାର୍ଡ ନାହିଁ ରେ, ବେଶୀ ହାର୍ଡ ନାହିଁ। ତମେ ଟ୍ରିକ୍ ପକେଇ ପକେଇ ମନେ ରଖ। ଯେହେତୁ ଭିତରେ ଇନଭର୍ସ ବାଲା ଅଛି, ତ ତେଣୁ କରି ଫର ଅଲ୍ ଲାଗିବ କୋଉଠି? ଡୋମେନ ଠାରେ। ଯାହାର ଭିତରେ ଅଛି ତାର ଡୋମେନ ଠାରେ ଲାଗିବ ସେଟା ଫର ଅଲ୍ ଚିହ୍ନ। ସେମିତି ବିଟ୍ ନମ୍ବର 3 ଦେଖିଦିଅ। ବିଟ୍ ନମ୍ବର 3ରେ କ'ଣ ହେଇପାରିବ? ଯଦି 10 ରହିଲା ବାହାରେ, ଭିତରେ 10 ଇନଭର୍ସ ରହିଲା, ଇଏ ବି x ହବ। 10 ଇନଭର୍ସକୁ 10 କାଟି ପାରିବ। କ'ଣ? For all x belongs to tan inverse ର ଡୋମେନ୍। Tan inverse ର ଡୋମେନ୍ କ'ଣ? R। ତ ଏଠି ତମେ ରିଏଲ ନମ୍ବର ଲେଖିବ। ଠିକ ସେମିତି ସବୁ ସେମ୍ ଟୁ ସେମ୍ IV ଲେଖ। ଯଦି ଭିତରେ ବାହାରେ କଟ୍ ରହିଲା, ଭିତରେ ଯଦି କଟ୍ ଇନଭର୍ସ x ରହିଲା, ତ ସେଇ କେସରେ ଇଏ x ହବ। For all x belongs to ୟାର ଡୋମେନ୍। ୟାର ଡୋମେନ୍ କ'ଣ? R। ତ R ଯଦି ହୁଏ। ଠିକ ସେମିତି ଯଦି ଭି ଦେଖେ ମୁଁ, ଯଦି ଏଇଠି ସେକ୍ ରହିଲା, ଭିତରେ ସେକ୍ ଇନଭର୍ସ x ରହିଲା, ତ ୟା ବଦଳରେ ବି ଆମେ ଖୁସି ଖୁସିରେ x ଲେଖିପାରିବା। X ଲେଖିପାରିବା। କେତେବେଳେ ଲେଖିପାରିବା? ଯେତେବେଳେ x ଟା କାହା ଭିତରେ ବିଲଙ୍ଗ କରୁଥିବ? ତାର ଡୋମେନଟା। ତାର ଡୋମେନ ବୋଲେ କ'ଣ ରେ? Real number -1 to 1 ଭିତରେ। ଯଦି ଏଇ ଜାଗାରେ ଯଦି x ଟା ବିଲଙ୍ଗ କରିବ, ତ ତମେ ଖୁସି ଖୁସିରେ ଏଇଠି ଖାଲି x ଲେଖିପାରିବ। ବୁଝିଲା? ୟାର ମୁଁ ଏକ୍ଜାମ୍ପଲ ଦେବି, ଚିନ୍ତା କର ନାହିଁ, ଏବେ ହିଁ ମୁଁ ଏକ୍ଜାମ୍ପଲ ଦେଇଦେବି। ସେମିତି ଭି ନମ୍ବର ଦେଖ। ଯଦି କୋସେକ୍ ରହିଲା ଆଉ ଭିତରେ ଯଦି କୋସେକ୍ ଇନଭର୍ସ ରହିଲା, ୟା ବଦଳରେ x ଲେଖିପାରିବ for all x belongs to real number -1 -1, 1। ହେଲା? ତ ଏଇଟା ଲେଖିଛୁ। ଯଦି ଏମିତି ହଉଛି, ତାହେଲେ ତମେ ଏଇ ଜିନିଷଟା ଘୁଷନି, ଖାଲି ଜଷ୍ଟ ଟ୍ରିକ୍ ପକେଇ ପକେଇ ମନେ ରଖ। ଯଦି ଭିତରେ ଇନଭର୍ସ ବାଲା ରହିଲା, ତାହେଲେ ମୋର ଫର ଅଲ୍ କୋଉଠି ଲାଗିବ? ତାଙ୍କର ଡୋମେନ୍ ଭିତରେ ଲାଗିବ। ଯଦି ସେଇ ଏକ୍ସଟା ସେଇ ଡୋମେନ୍ ଭିତରେ ରହୁଛି, ତାହେଲେ ଯାଇକିରି ଆମେ କହିବା ସେଟା ଓନ୍ଲି ଏକ୍ସ ହବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି ଦେଖ, ମୁଁ ଏ ସାଇଡରେ ଏକ୍ଜାମ୍ପଲ ତାର ଦେଉଛି ଦେଖ। ଯେମିତି ମୋ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି, sin into sin inverse 1 by 2। Okay, 1 by କେତେ?
ତ ଏଇଟା କେତେ ଡିଗ୍ରୀରେ ଆସୁଛି? ମୁଁ ତମକୁ କହିଥିଲି ଯେ sin inverse 1/2 ର ମିନିଂଟା କ'ଣ? ୟାର ମିନିଂଟା ହେଲା ସାଇନ୍ ର ଭ୍ୟାଲୁ କୋଉ ଡିଗ୍ରୀରେ 1/2 ଆସୁଛି। ଜିରୋରେ ତ ଜିରୋ ହିଁ ଆସୁଛି, କିନ୍ତୁ ତମେ ଯଦି 30 ଡିଗ୍ରୀରେ କାଢ଼ିବ ତାହେଲେ ଯାଇକିରି ଆରାମସେ ଆସିବ। ତ ସାଇନ୍ ଇଏ କେତେ ହେଇଯିବ? ପାଏ ବାଇ କେତେ ହେଇଯିବ? 6 ହେଇଯିବ। ବୁଝିଲା? କେତେ ହେଇଯିବ? ପାଏ ବାଇ 6 ହେଇଯିବ। ତ ୟା ବଦଳରେ ବ୍ରାକେଟରେ ତମେ ସାଇନ୍ କେତେ ରଖିବ ରେ? ପାଏ ବାଇ 6 ପକେଇବ। ଆଚ୍ଛା, ସାଇନ୍ ପାଏ ବାଇ 6 ର ମିନିଂଟା କ'ଣ? ସାଇନ୍ ପାଏ ବାଇ 6 ର ମିନିଂ ହେଲା ବା ସାଇନ୍ 30 ଡିଗ୍ରୀ ହେଲା ୟାର ମିନିଂଟା, ତାର ମିନିଂ ବି କ'ଣ? ସେ 1/2 ଆକା। ବୁଝିଲା କି ନାହିଁ? ତ ଏମିତି ବାହାର କରିବା ଅପେକ୍ଷା ଆମେ ଗୋଟେ ଜିନିଷ ଚେକ୍ କରିବା ଯେ ଏଇ 1/2ଟା -1 ରୁ 1 ଭିତରେ ରହୁଛି କି ନାହିଁ ରେ? ତମେ ଖୁସି ଖୁସିରେ କହିବ, "ୟେସ୍ ସାର୍, 1/2 କୋଉଠି ରହୁଛି? -1 ଆଉ 1 ଭିତରେ ରହୁଛି।" ଯଦି ଭିତରେ ରହିଲା, ତମେ ଏତେ ଜିନିଷ ଘାଣ୍ଟିବା କିଛି ଆବଶ୍ୟକତା ନାହିଁ। ସିଧା ଏଇଟା କ୍ୟାନସେଲ କରିକି ସିଧା କେତେ ଲେଖିପାରିବ? 1/2 ଲେଖିପାରିବ। ବୁଝିଲା? ମାନେ ଯଦି ଦେଖାଯାଉନି କହିଲେ ମୁଁ ସାଇଡ୍ ଲେଖିଦେଉଛି। ଇଏ କାଟିଲା ପରେ ଲାଷ୍ଟ 1 ବାଇ କେତେ ଆସିବ? 2 ଆସିବ। 1 ବାଇ କେତେ ଆସିବ? 2 ଆସିବ। ଦେଖ, କନଫ୍ୟୁଜ କେବେ ହବ ନାହିଁ, ହେଲା? ଆଉ ଡିଗ୍ରୀ ଯାକ ମନେ ରଖିବା ପାଇଁ ଟ୍ରାଏ କର। ଡିଗ୍ରୀ କେମିତି ମନେ ରଖିବ ସେଟା ମୁଁ ତମକୁ କହିଥିଲି। ସାଇନ୍ 0 ପାଇଁ ଲାଗିବ 0/4 ରୁଟ୍ ଓଭର, ତାପରେ 1/4 ରୁଟ୍ ଓଭର, ତାପରେ 2/4 ରୁଟ୍ ଓଭର, ତାପରେ 3/4 ରୁଟ୍ ଓଭର, ତାପରେ 4/4 ରୁଟ୍ ଓଭର। ଏଇଟା ମୁଁ ତମକୁ କହିଛି। ଇଏ ହେଲା 0 ଡିଗ୍ରୀ, ଇଏ ହେଲା 30 ଡିଗ୍ରୀ, ଇଏ ହେଲା 45 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ଓକେ, ତ ଏଇଟା ତମକୁ ମନେ ରଖିବା ପାଇଁ ମୁଁ କହିଛି। ତ ଧ୍ୟାନ ଦିଅ, ଏଇଟା ମୁଁ କେମିତି କଲି ତମେ ବୁଝିଲ କି ନାଇଁ ରେ? ମୁଁ କହିଲି ସାଇନ୍ ଇନଭର୍ସ 1/2 କେତେବେଳେ ଆସୁଛି? ଯେତେବେଳେ ଆମେ ପାଇ ବାଇ 6 ପକେଇବା, ସେହି ସମୟରେ ଏକା 1/2 ଆସୁଛି। ତେଣୁକରି ୟା ବଦଳରେ ପାଇ ବାଇ 6 ଧରିଲି। ଏବେ ସାଇନ୍ ପାଇ ବାଇ 6 ର ମିନିଂଟା କ'ଣ? ସାଇନ୍ 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀର ଭ୍ୟାଲୁଟା କେତେ? ଏଇଟା ଦେଖିବ, 1 ରୁଟ୍ 1, 4 ରୁଟ୍ ହେଲା 2, ତ 1/2। ତ ଏଇଟା 1/2 ଆସୁଛି। ଓକେ, ତ ଏଇଟା ଯେହେତୁ 0 to, sorry, -1 to 1 ଭିତରେ ରହୁଛି, ତ ତମେ କାଟିକି ସିଧା 1/2 ଲେଖିପାରିବ। ମୁଁ ଏଇଟା ତୁମକୁ ଧାରା ଦେଖେଇଲି, କିନ୍ତୁ ତମେ ଏକ୍ଜାମରେ ଧାରା କରିବ ନାହିଁ। ସର୍ଟ କ୍ୱେଶ୍ଚିନ୍ ଯଦି ଆସିଛି, ସିଧା ଖଣ୍ଡା ବୁଲେଇଲା ଭଳିଆ ପୁରା ଏଇଟା ପୁରା ବୁଲେଇ ଦେବ। ତମେ ଖାଲି ଚେକ୍ କରିବ ଯେ ଏଇଟା କେତେରୁ କେତେ ଭିତରେ ରହୁଛି। ଓକେ, ତ ଠିକ୍ ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ବେଶୀ ବିଜାର କ୍ୱେଶ୍ଚିନ୍ ଯାକ ନାହିଁ ରେ, ବହୁତ ଇଜି ଇଜି କ୍ୱେଶ୍ଚିନ୍ ଯାକ, ଖାଲି ଜଷ୍ଟ ତମେ ଖାଲି ମଜାରେ ଦେଖିବା କଥା। ଯେମିତି ମନେକର ମୁଁ କହିଲି ଟେନ୍ ଇନଭର୍ସ ମନେକର 1/√3 କହିଲି, ହେଲା? ୟାର ଭ୍ୟାଲୁଟା କେତେ ହବ? ଆଚ୍ଛା ସାର୍, tan inverse 1/√3 କେତେବେଳେ ଆସୁଛି? କେତେବେଳେ ଆସୁଛି? ୟାର ମିନିଂଟା କ'ଣ ଯେ ଟେନ୍ ର କୋଉ ଏଙ୍ଗେଲରେ 1/√3 ଆସୁଛି? ତମେ କହିପାରିବ ୟାର ଭ୍ୟାଲୁଟା ଦେଖ, ପାଇ ବାଇ 4 ହେଲେ ତ, ପାଇ ବାଇ 4 ହେଲେ ତ ତାର ଭ୍ୟାଲୁ 1 ଆସୁଛି, ଟେନ୍ ର ଭ୍ୟାଲୁ 1 ଆସୁଛି, କିନ୍ତୁ ତା ପୂର୍ବରୁ 1/√3 ଅଛି। ୟା ପୂର୍ବରୁ କ'ଣ ଅଛି? ପାଇ ବାଇ 6 ଅଛି। ତ ପାଇ ବାଇ 6 ହେଇଯିବ ୟାର ଆନ୍ସର। ବୁଝିଲା? ଆଉ ଦେଖ, ୟା ଜାଗାରେ ସିନା ପାଇ ବାଇ 6 ପକେଇଲ, ବାହାରେ କିଏ ଅଛି? 10। ଟେନ୍ ପାଇ ବାଇ 6 ହେଇଯିବ କି ନାହିଁ? ଆଚ୍ଛା, ଟେନ୍ ପାଇ ବାଇ 6 ର ମିନିଂଟା କ'ଣ? ସେ 1/√3। ତ ମାନେ ଟେନ୍ 30 ଡିଗ୍ରୀ ଭ୍ୟାଲୁ କେତେ? 1/√3। ତ ବୁଝିଲା କି ନାହିଁ? ତ ଆରାମସେ ଏମିତି ତମେ ଏଇଠି ତମେ ଦେଖୁଛ, ଏଇ 1/√3ଟା କେତେରୁ କେତେ ଭିତରେ ବିଲଙ୍ଗ କରୁଛି? ଟୋଟାଲ ରିଏଲ ନମ୍ବର ଭିତରେ ହିଁ ବିଲଙ୍ଗ କରୁଛି। ବୁଝିଲା କି ନାହିଁ? କାହିଁକି ନା ଟେନ୍ ର କଣ୍ଡିସନ କ'ଣ ଥିଲା? ଯଦି ରିଏଲ ନମ୍ବରରେ ବିଲଙ୍ଗ କରିବ, ତାହେଲେ ତମେ ଟେନ୍ ଟେନ୍ କାଟିକି ସିଧା ଏକ୍ସ ଲେଖିପାରିବ। ଆଉ ଏଇ 1/√3ଟା ତ ରିଏଲ ନମ୍ବର ଭିତରେ ହିଁ ରହୁଛି ନା, ତ ଆମେ ଖୁସି ଖୁସିରେ इसको इसको उड़ा देंगे। उड़ा देने के बाद this, ତ ଏଇଟା ତମର ପାଇ ବାଇ 6 ହେଇଯିବ। ତାର ପାଇ ବାଇ 6 ର ପୁଣି ଥରେ ଟେନ୍ କାଢ଼ିଲେ 1/√3 ହିଁ ଆସିବ। ବୁଝିହେଲା? ତ ମୁଁ କହୁଛି ଏମିତି କେବେ ଭାବ ନାହିଁ। ମାନେ ମୁଁ କହୁଛି ଏଇଟା ତମକୁ ଯେମିତି ଦେଖିଲି ସେମିତି ଦେଖିବ ନାହିଁ। ତମେ ସିଧା ଦେଖିବ ଏଇ 1/√3ଟା କୋଉ ଭିତରେ ରହୁଛି। ଯଦି ସତରେ ଯଦି ସେ ରିଏଲ ନମ୍ବର ଭିତରେ ରହିଲା, ତାହେଲେ ମୁଁ ଆଉ କିଛି କରିବି ନାହିଁ। ମୁଁ ସିଧା 10 କୁ ଟେନ୍ ଇନଭର୍ସ ଉଡ଼େଇ ଦେବି, ସିଧା 1/√3 ରହିଯିବ। ବୁଝିହେଲା? ତ ଠିକ୍ ସେମିତି ଆଉ ଗୋଟେ ମୁଁ କରିଦେବି। ଏଇ ପ୍ରପର୍ଟି କେତେ ୟୁଜ୍ ତମେ ଜାଣିପାରିବ ଯେତେବେଳେ ତମେ ଏକ୍ସରସାଇଜ କରିବ, ହେଲା? ତ ତେଣୁକରି ଜମାରୁ ବି ଟିକେ ଗଡ଼ବଡ଼ କରିବ ନାହିଁ। ଠିକ୍ ସେମିତି ମନେକର ଧରାଯାଉ, ମନେକର ମୁଁ କହିଲି କସ୍ କହିଲି, କସ୍ ଇନଭର୍ସ, ମନେକର କସ୍ ବାହାରେ ରହିଲା, କସ୍ ଇନଭର୍ସ ମନେକର ଧରାଯାଉ √3/2 କହିଲି, ହେଲା? କସ୍ର √3/2 କହିଲି, ହେଲା? କସ୍ର କୋଉ ଏଙ୍ଗେଲରେ, ୟାର ମିନିଂଟା କ'ଣ? ୟାର ମିନିଂ ଏଇ ଯୋଉ root 3 by 2, root 3 by 2, ଏଇଟା କେତେରୁ କେତେ ରହୁଛି? ଏଇ ଯୋଉ ରୁଟ୍ 3 ବାଇ 2, ଇଏ ବି ସେଇ -1 ଟୁ 1 ଭିତରେ ରହିବ, ହେଲା? ବେଶୀ ତ ଯିବ ନାହିଁ, ବୁଝିଲା? ସେ 1 ଟୁ ଆଗକୁ ଯିବ ନାହିଁ, 1 ଟୁ ପଛରେ ହିଁ ରହିବ। ତ ଏଇଠି ବି ଏଇ ଜିନିଷଟା କାଟିକି କେତେ ହେଇପାରିବ? ରୁଟ୍ 3 ବାଇ 2 ହିଁ ହେଇପାରିବ। ନହେଲେ ତମେ ନିଜେ ହେଲେ କାଢ଼ିପାରିବ। ଦେଖ, ଆଉ ଦେଖ, cos inverse root 3 ଯେ cos ର ଦେଖ ଆଉ ସାଇନ୍ ର ମୁଁ କହିଦେଉଛି, ସାଇନ୍ 0 ର, ସାଇନ୍ 30 ର, ତାପରେ ସାଇନ୍ 45, ସବୁବେଳେ ମନେ ରଖିବ ରେ, ସାଇନ୍ 60, ତାପରେ ସାଇନ୍ ହେଲା କ'ଣ 90। ୟାଙ୍କ ପାଇଁ ସବୁବେଳେ ମନେ ରଖିବ, ଇଏ ହେଲା 0, ଇଏ ହେଲା 1 ବାଇ 2, ଇଏ ହେଲା 1 ବାଇ ରୁଟ୍ 2, ଇଏ ହେଲା ରୁଟ୍ 2, 3 ବାଇ 2, ଇଏ ହେଲା 1 ହେଲା। ଜଷ୍ଟ cos ର ଅପୋଜିଟ୍ ହବ। ଇଏ ହେଲା cos 0 degree, ଇଏ cos 30 degree, ଇଏ cos 45 degree, ତାପରେ ଇଏ cos 60 degree, ତାପରେ ଇଏ cos ହେଲା କ'ଣ 90 ଡିଗ୍ରୀ। ବୁଝିଲା? ଅଲଟା ହବ ଏଟା। ତ ୟାର ମିନିଂଟା କ'ଣ? 30 ଡିଗ୍ରୀ କି ନା? cos କେତେ ଆସିବ? 30 ଡିଗ୍ରୀ ଆସିବ। ତ cos 30 ଡିଗ୍ରୀରେ ଏଇଟା ମାନେ ଅଛି। ତ ଏଇଠି ତମର ଏ କେତେ ଲାଗିବ? 30। ତ cos କେତେ ହେଇଯିବ? 30 ଡିଗ୍ରୀ ବା cos କେତେ? ପାଇ ବାଇ 6 ହବ। ତ cos ପାଇ ବାଇ 6 ର ମିନିଂ ହେଲା ରୁଟ୍ 3 ବାଇ କେତେ? ବୁଝିଲା? ତ ତମେ ଏଇଟାକୁ ଏଇଠି ହିଁ ଉଡ଼େଇ ଦେଇକି ସିଧା ରୁଟ୍ 3 ବାଇ 2 ଲେଖିବ। କ'ଣ ପାଇଁ ଲେଖୁଛୁ? କାହିଁକି ନା ଇଏ -1 ଟୁ 1 ଭିତରେ ରହୁଛି। କିଏ? ରୁଟ୍ 3 ବାଇ 2। ବୁଝିଲା? ତେଣୁକରି ତମେ ଟିକେ ଏମିତି ମନେ ରଖିବ, ଏଇଟା ତମକୁ ବହୁତ ୟୁଜ୍ କରିବ, ହେଲା? ତମେ ଗୋଟେ ଜିନିଷ ଚେକ୍ କରିବ ଯେ ଏଇଠି ଯିଏ ଅଛି ସେ କୋଉ ଇଣ୍ଟରଭାଲରେ ଏକ୍ଜିଷ୍ଟ କରୁଛି। ଯଦି ଏଇଠିରୁ ଏଇଠି ଭିତରେ ଏକ୍ଜିଷ୍ଟ କରୁଛି, ତା ମାନେ ମୁଁ ଆଉ କିଛି ଭାବିବି ନାହିଁ, ସିଧା ୟାକୁ କ୍ୟାନସଲ କରିକି ସିଧା ତାକୁ ଆଗ ପକେଇଦେବି। ବୁଝିଲା? ଇଏ ତ ପ୍ରପର୍ଟି ନମ୍ବର ହେଲା ତମର 1ର ପାର୍ଟ 1। ଏବେ ଆମେ ପାର୍ଟ 2 ଦେଖିବା। ଓକେ, ମୁଁ ଏଇଟା ଲିଭେଇ ଦେଉଛି। ଦେଖ, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ପ୍ରପର୍ଟି ମନେ ରଖରେ ଆଉ ସବୁଠାରୁ ବହୁତ ଇଜି ଇଜି ଜିନିଷ ଯାକ ପଢ଼ିବା ଭଲରେ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ, ହେଲା? ଆଉ ସବୁବେଳେ କହିବ, ସବୁବେଳେ ମାନେ ସବୁବେଳେ। ମୁଁ ଏଇଟା ଲିଭଉଛି। ଏବେ ଆମେ ପ୍ରପର୍ଟି, ସେଇ ପ୍ରପର୍ଟିର ପାର୍ଟ 2 ଦେଖିବା, ହେଲା? ପାର୍ଟ 2ରେ କ'ଣ ଅଛି ଦେଖ। କିଛି ନାହିଁ। ପାର୍ଟ 2ରେ କ'ଣ ଅଛି? ସେମ୍ ଟୁ ସେମ୍ ଜିନିଷ ହିଁ, କିନ୍ତୁ ଏବେ କ'ଣ ହବ? ଆଗରେ କସ୍ଟା ମାନେ ଇନଭର୍ସଟା ଭିତରେ ରହୁଥିଲା, ଏବେ ଇନଭର୍ସ ଭିତରେ ରହିବ ନାହିଁ। ଏ ଭିତରେ କିଏ ରହିବ? ଫଙ୍କସନଟା ଭିତରେ ରହିବ। ମାନେ ବାହାରେ ସାଇନ୍ ଇନଭର୍ସ ରହିଲା, ଭିତରେ ସାଇନ୍ ରହିବ, x ରହିବ। ବୁଝିଲା? ଦେଖ, ଆଗର ଏବେର ଟିକେ ଓଲଟା। ଉପରେ ବାହାରେ ଆଗରେ ଖାଲି ସାଇନ୍ ଥିଲା, ଏବେ ସାଇନ୍ ଇନଭର୍ସ ହେଲା, ଭିତରେ ସାଇନ୍ ହେଲା। ତ ଏଇଟା ବି କାଟିକି x ହେଇପାରିବ ଫର ଅଲ୍। ୟାର ଏଇଟା ହେଲା ଫର ଅଲ୍। ଯେତେବେଳେ ଭିତରେ ଫଙ୍କସନ ହବ, ସେତେବେଳେ ତାର ରେଞ୍ଜ ବାଲା ଦେଖିବ, ରେଞ୍ଜ ବାଲା କଣ୍ଡିସନ ଫର ଅଲ୍ ତାର ରେଞ୍ଜରେ ପଡ଼ିବ। ଯେମିତି ଏଇଠି ଯେତେବେଳେ ଇନଭର୍ସ ଥିଲା, ତମେ ଡୋମେନକୁ ପକାଉଥିଲେ। ଏବେ ତମର ଯେହେତୁ ଭିତରେ ଫଙ୍କସନଟା ଆଇଲା, ତ ତମର ଏଇଟା ହେଇଯିବ, ତାର ରେଞ୍ଜ ବାଲା ହେଇଯିବ। ରେଞ୍ଜ କେତେ ଅଛି? Minus pi by 2 comma pi by 2। ଆଉ ଏଇଟା ମନେ ରଖିବାର କାରଣ ଏଇଟା ବି ଯେ ଆମେ ସାଇନ୍ ଏକ୍ସ ଜାଗାରେ କେବେ ବି ଏଇଟା ପକେଇ ପାରିବା ନାହିଁ, କାହିଁକିନା ଆମେ ଏଇଠି ସବୁବେଳେ ଏଙ୍ଗେଲ ହିଁ ପକାଉ। ତ ତେଣୁକରି ଏଙ୍ଗେଲର ଲିମିଟ୍ ପଡ଼ିବ କେତେ? ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2, କ୍ଲୋଜ୍ ଇଣ୍ଟରଭାଲ। ବୁଝିଲା? ଠିକ୍ ସେମିତି ତମେ 2 ନମ୍ବର ବିଟ୍ ଦେଖିପାର। ଯଦି ମୁଁ କହିଲି cos inverse cos x କହିଲି, ଏଇଠି ବି x ହେଇପାରିବ ଫର୍ ଅଲ୍। ତାର ୟାର ରେଞ୍ଜଟା, ସରି, ତମର ଯୋଉ cos inverse ଯୋଉ ରେଞ୍ଜଟା କେତେ ଅଛି? 0 ଟୁ ପାଇ ଅଛି। ବୁଝିଲା? ଏଇଟା ସମସ୍ତେ ମନେ ରଖିବାର, ବେଶୀ ହାର୍ଡ କିଛି ନାହିଁ। ତ ବିଟ୍ ନମ୍ବର 3 ସେମିତି ହିଁ, ଯଦି 10 ରହିଲା, ଭିତରେ ଯଦି 10 ଇନଭର୍ସ x ରହିଲା, ଓହୋ, ବାହାରେ ଇନଭର୍ସ ରହିବ, ଭିତରେ ଯଦି ଖାଲି x ରହିଲା, ତାହେଲେ x ହବ for all x belongs to। ମୁଁ ଏଠି x belongs to ଛାଡ଼ିଦେଲି। ଏଠି x belongs to, for all x belongs to ହେଇଯିବ, x belongs to ହେଇଯିବ। For all x belongs to, ତାର ରେଞ୍ଜଟା କେତେ? Minus pi by 2 comma pi by 2 ଭିତରେ ଯଦି ରହିଲା, ସବୁ କରିପାରିବ। I V କ'ଣ ହେଇଯିବ? କଟ୍ ହେଇଯିବ, କଟ୍ ଇନଭର୍ସ କଟ୍ x। ତ ଇଏ କେତେ ହେଇଯିବ ତମର? X ହେଇଯିବ for all x belongs to 0 to pi, open interval। ଠିକ୍ ସେମିତି ଭି ହେଇଯିବ ତମର କ'ଣ? Sec inverse sec x equal to x ହେଇପାରିବ for all x belongs to। Sec ର ଇନଭର୍ସଟା ତାର ଇଏଟା ହେଲା ଏଟା, ତ ଇଏ ହେଲା minus pi by 2 comma pi by 2 ର କ୍ଲୋଜ ଇଣ୍ଟରଭାଲ ମାଇନସ୍ କରିବ ପାଇ ବାଇ 2। ଠିକ୍ ସେମିତି ଲାଷ୍ଟ ଗୋଟେ ରହିଲା, ଦେଖ କ'ଣ ଭି I, ସିଏ କ'ଣ ହେଲା? କସେକ୍ ରହିଲା। Cosec inverse cosec x equal to x ହେଇପାରିବ for all x belongs to ସେଇଟା ହିଁ minus pi by 2, minus pi by 2 comma pi by 2 ରୁ ମାଇନସ୍ କରିବ କାହାକୁ? 0 କୁ। ଓକେ, ଇଏ ଥିଲା ତମର କ'ଣ ପ୍ରପର୍ଟି ନମ୍ବର 1 ର ପାର୍ଟ ହେଲା। ଓକେ, ଯେମିତି ୟା ପାଇଁ ମୁଁ ଗୋଟେ କ୍ୱେଶ୍ଚିନ୍ କରିଦେବି, ଦେଖ, ଏକ୍ଜାମ୍ପଲ୍ ଗୋଟେ କରିଦେଉଛି। ଯଦି ସାଇନ୍ ଇନଭର୍ସ ରହିଲା, ଯଦି ଭିତରେ ସାଇନ୍ ମନେକର ପାଇ ବାଇ 3 ରହିଲା, ତ କ'ଣ ହବ? ହେଲା, ଦେଖ, ଏଇ ପାଇ ବାଇ 3ଟା କୋଉ କୋଉ ଭିତରେ ରହୁଛି? ନିଶ୍ଚିତ ଭାବରେ ସେ minus pi by 2 to minus pi by 2 ରୁ ପାଇ ବାଇ 2 ଭିତରେ ହିଁ ରହୁଛି। ହେଲା, ତ ଏଇଠି ତମେ ଚାହିଁଲେ ସିଧା ପାଇ ବାଇ 3 ଲେଖିପାରିବ। ହେଲା, କିନ୍ତୁ ସିଧା ପାଇ ବାଇ 3 ଏବେ ତ ଲେଖୁନି, କିନ୍ତୁ ଏକ୍ଜାମରେ ଆସିଲେ ସିଧା ପାଇ ବାଇ 3 ଲେଖିବ। କ'ଣ ପାଇଁ? କାହିଁକି ନା ଏ ପାଇ ବାଇ 3ଟା କାହା ଭିତରେ ବିଲଙ୍ଗ କରୁଛି? ସେ ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ଭିତରେ ବିଲଙ୍ଗ କରୁଛି। ତ ତେଣୁକରି ତମେ ୟାର ଆନ୍ସର ସିଧା କ'ଣ ଲେଖିପାରିବ? ସିଧା ପାଇ ବାଇ 3 ଲେଖିପାରିବ। କ'ଣ ପାଇଁ? କାହିଁକି ନା ଏଟା କାଟିଲା ପରେ x ନିଜେ କେତେବେଳେ ହବ? ଯେତେବେଳେ pi by 2, minus pi by 2, pi by 2 ଭିତରେ ଯଦି ରହିଲା, ଇଏ ଭିତରେ ରହୁଛି, ତାମାନେ ସିଧା ସେ ହବ। ଆଉ କିନ୍ତୁ ଯଦି ଆମେ ତାକୁ ଭଲରେ ଲେଖିବା, ତାହେଲେ କ'ଣ ହବ? ଦେଖ, ସାଇନ୍ ଇନଭର୍ସ ତ ରହିଲା, ସାଇନ୍ ପାଇ ବାଇ 3 ର ଭ୍ୟାଲୁଟା କେତେ? ଏବେ ହିଁ କହିଥିଲି, ୟାର ଭ୍ୟାଲୁଟା ହେଲା ରୁଟ୍ 3 ବାଇ କ'ଣ? ସାଇନ୍ ପାଇ ବାଇ 3 ର ମିନିଂଟା ହେଲା 60 ଡିଗ୍ରୀ। ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ? ରୁଟ୍ 3 ବାଇ 2। ଆଚ୍ଛା, ରୁଟ୍ 3 ବାଇ 2 କେତେବେଳେ ଆସୁଛି? ସେଇ 60 ଡିଗ୍ରୀରେ ଆସୁଛି। ତାମାନେ ଏଠି ତମେ ଲେଖିପାରିବ ପାଇ ବାଇ କେତେ? 60 ଡିଗ୍ରୀ ମାନେ କ'ଣ ରେ? ସେ ପାଇ ବାଇ 3 ଆକା। ବୁଝିଲା କି ନାହିଁ? ତ ଠିକ୍ ସେମିତି ଯଦି ମୁଁ କହିଲି ମନେକର ଟେନ୍ ଇନଭର୍ସ ଭିତରେ ଟେନ୍, ମନେକର ମୁଁ କହିଲି ଟେନ୍ ପାଇ ବାଇ 4 କହିଲି, ପାଇ ବାଇ 4ଟା କୋଉ କୋଉ ଭିତରେ ବିଲଙ୍ଗ କରୁଛି ଦେଖ। ଏଇଟା ଦେଖ, କେତେ କେତେ ବିଲଙ୍ଗ କରୁଛି ଦେଖ। ଟେନ୍ ବାଲା pi by 2, minus pi by 2 pi by 2 ଭିତରେ ବିଲଙ୍ଗ କରୁଛି ଏ ପାଇ ବାଇ 4ଟା। କାହିଁକି ତୁମେ ଜାଣିଛ ଇଏ ହେଲା ମାଇନସ୍, ଆଉ କ'ଣ କହିବି, ମାନେ ମୁଁ କହୁଛି pi by 3, pi by 4, pi by 6, ଏମାନେ ସମସ୍ତେ ୟା ଭିତରେ ବିଲଙ୍ଗ କରୁଛନ୍ତି। ତ ଯେତେବେଳେ ତମେମାନେ ଦେଖୁଛ ଇଏ ପାଇ ବାଇ 4ଟା, ଇଏ ପାଇ ବାଇ 4ଟା କାହା ଭିତରେ ବିଲଙ୍ଗ କରୁଛି? ପାଇ ବାଇ 4ଟା ବିଲଙ୍ଗ କରୁଛି, କୋଉଠି ବିଲଙ୍ଗ କରୁଛି? ଏ ଖେଳ ଭଳିଆ ହେଇଯାଉଛି ଏଟା। ତ ପାଇ ବାଇ 4 ଯୋଉଟା ରହିଲା, ସିଏ କାହା ଭିତରେ ବିଲଙ୍ଗ କରୁଛି? ୟାଙ୍କ ଭିତରେ ବିଲଙ୍ଗ କରୁଛି। ହେଲା, ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ଭିତରେ ବିଲଙ୍ଗ କରୁଛି। ଯଦି ବିଲଙ୍ଗ କଲା, ତାହେଲେ ତମେ କ୍ୟାନସଲ କରିକି ସିଧା ଆନ୍ସର କେତେ ଲେଖିପାରିବ? ପାଇ ବାଇ 4 ଲେଖିପାରିବ। ଓକେ, ତ ବେଶୀ କିଛି ହାର୍ଡ ନାହିଁ। ତମେ ଯଦି ୟାକୁ ନିଜ ଭାଷାରେ କରିବା ପାଇଁ ଚାହୁଁଛ, ମାନେ ଲଙ୍ଗରେ କରିବା ପାଇଁ ଚାହୁଁଛ, ତାହେଲେ ବି ହେଇପାରିବ। ଯେମିତି ଦେଖ, ଟେନ୍ ଇନଭର୍ସ ରହିଲା, ଟେନ୍ ପାଇ ବାଇ 4 ଭ୍ୟାଲୁଟା କେତେ? ଟେନ୍ ପାଇ ବାଇ 4 ଭ୍ୟାଲୁଟା ହେଲା 1। ଆଚ୍ଛା, 1 କେତେବେଳେ ଆସୁଛି? ପାଇ ବାଇ 4 ଏକ ଆସିବ ନା 1। ତ ଆନ୍ସରଟା କେତେ ଆସିବ? ସେ ପାଇ ବାଇ 4 ହିଁ ଆସିବ। ଓକେ, ତ ଏଇଟା ଥିଲା ତମର କ'ଣ ପ୍ରପର୍ଟି ନମ୍ବର 2। ମନେ ରଖ, ଯେତେବେଳେ ଭିତରେ ଫଙ୍କସନ୍ ପଡ଼ିବ ସେତେବେଳେ ତାର ରେଞ୍ଜ ବାଲାଟା କଣ୍ଡିସନ ପଡ଼ିବ, ଯେତେବେଳେ ଭିତରେ ଇନଭର୍ସ ପଡ଼ିବ ସେତେବେଳେ ତାର ଡୋମେନ୍ ବାଲାଟା କଣ୍ଡିସନ ପଡ଼ିବ। ଏତିକି ଯଦି ମନେ ରଖିଲ, ତାହେଲେ ବଢ଼ିଆ ମଜା ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଶା କରୁଛି ସମସ୍ତେ ଏଇ ପ୍ରପର୍ଟି ଯାକ ବୁଝି ସାରିଥିବ। ଯଦି ବୁଝିବାରେ କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ସବୁବେଳେ ଭଲ ରହିବ। Keep learning and keep growing. Thank you.